ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। କେଉଁଝର, ଅନୁଗୁଳ ଏବଂ ନବରଙ୍ଗପୁର ଏ ତିନୋଟି ଜିଲ୍ଲାରେ ଜୁନିୟର କ୍ଲର୍କ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। କିନ୍ତୁ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆରମ୍ଭ କରିବା କେଉଁଝର ଜିଲ୍ଲାରୁ। ଏଥିରେ ଗୋଟିଏ ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା ରହିଛି 8880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଆବଶ୍ୟକ। ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର। ତା ସହିତ ବୟସ ରହିଛି 1 ଜୁନ୍ 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ଆପଣ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC ST candidate, ତା ସହିତ PWD candidate ଯାହାଙ୍କର ଡିଜେବିଲିଟି 40%ରୁ ଅଧିକ ରହିଛି, ସେମାନଙ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଏଥିପାଇଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ପ୍ରଥମେ ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ 40 ମାର୍କ, ସମୟ ରହିଛି 10ଟାରୁ 11ଟା, ଗୋଟେ ଘଣ୍ଟା ସମୟ। ଆରିଥମେଟିକ୍ 30 ମାର୍କ, 11ଟା 15ରୁ 12ଟା 15। ଜେନେରାଲ ନଲେଜ 30 ମାର୍କ, 12ଟା 30ରୁ 1:30। ଏଭଳି ଆପଣଙ୍କର 3 ଘଣ୍ଟାର ଏକ୍ଜାମ୍ ରହିଛି, ରିଟନ୍ ଏକ୍ଜାମ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଅର୍ଥାତ୍ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ସେମାନଙ୍କୁ ପାର୍ଟ 2ରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ, ଯାହାକି 50 ମାର୍କ ରହିଛି, ଗୋଟେ ଘଣ୍ଟାର ସମୟ। ତାପରେ ରହିଛି ଟାଇପିଂ ଟେଷ୍ଟ 50 ମାର୍କ, 25 ମିନିଟର ସମୟ ଏବଂ ଶେଷରେ ରହିଛି ଇଣ୍ଟରଭ୍ୟୁ 50 ମାର୍କର ସମୟ, 50 ମାର୍କ ରହିଛି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ କେବେ ରହିଛି, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଡିଟେଲ୍ସ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ ଦଶମ, +2 ଏବଂ ଡିସିଏର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଦୁଇଟି recent passport size colour photograph, treasury ଚାଲାଣର original copy, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରତିଟି ଏନଭଲପ୍ରେ 22 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ, କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇବେ ଅଥବା ନିଜେ ଯାଇ ମଧ୍ୟ ଅଫିସ୍ ଆୱାରରେ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the chairman, District Legal Service Authority, Keonjhar. ପିନ୍କୋଡ଼୍ଟି ହେଉଛି 758001। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20/7/2019 ଆଗରୁ ପହଞ୍ଚିଯିବା ନିହାତି ଦରକାର ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk"। ଠିକ୍ ସେଭଳି ଅନୁଗୁଳରେ ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ ପଦବୀ ପାଇଁ, ଯେଉଁଥିରେ ଗୋଟିଏ ପଦବୀ ଅନରିଜର୍ଭ ଏବଂ ଅନ୍ୟ ପଦବୀଟି ଏସ୍ଟିରେ ଖାଲି ରହିଛି। ଦରମା ରହିଛି ସେ 8880। ଶିକ୍ଷାଗତ ଯୋଗ୍ୟତା +2 ରହିଛି, ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ସବଜେକ୍ଟ ପଢ଼ିଥିବା ଦରକାର, DCA, diploma in computer application କରିଥିବା ଦରକାର। ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍, ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍। ତା ସହିତ ବୟସ କିନ୍ତୁ ରହିଛି 15/7/2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ରହିଥିବା ଦରକାର। ବୟସଟି ଅଲଗା ରହିଛି। ଏକ୍ଜାମ୍ ଫିସ୍ 100 ଟଙ୍କା ରହିଛି, ଯାହାକୁ ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। ଆଡ୍ରେସଟି ଦେଖିପାରୁଛନ୍ତି। SC ST କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠି ମଧ୍ୟ ରିଟନ୍ ଏକ୍ଜାମ୍ ରହିଛି। ପାର୍ଟ 1ରେ ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜ, ସମୟ ରହିଛି 3 ଘଣ୍ଟାର ସମୟ। ପ୍ରତିଟି ସବଜେକ୍ଟ ମଧ୍ୟରେ 15 ମିନିଟ୍ର ବ୍ରେକ୍ ମଧ୍ୟ ଆପଣଙ୍କୁ ଦିଆଯିବ। ପାର୍ଟ 2 ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ, ଗୋଟେ ଘଣ୍ଟାର ସମୟ। ଟାଇପିଂ ଟେଷ୍ଟ 50 ମାର୍କ, 25 ମିନିଟ୍ର ସମୟ। ଶେଷରେ ରହିଛି ଇଣ୍ଟରଭ୍ୟୁ 50 ମାର୍କର। ଡିଟେଲ୍ ସିଲାବସ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ ରହିଛି ଏଠି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ ଦଶମ, +2 ଏବଂ ଡିସିଏର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ରହିଛି ଆପଣଙ୍କ ଯେଉଁ ଟ୍ରେଜେରୀ ଚାଲାଣ ରହିଛି ତାର ଓରିଜିନାଲ୍ କପି ମଧ୍ୟ, ଓରିଜିନାଲ୍ କପି ପଠାଇବେ। ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରତିଟି ଏନଭଲପ୍ରେ 5 ଟଙ୍କାର ଷ୍ଟାମ୍ପ ଲଗାଇବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇବେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସ୍ ଆୱାରରେ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the chairman, District Legal Service Authority, Angul. ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 15/7/2019 ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ଲେଖିବେ "Application for the post of junior clerk slash junior clerk cum typist"। ଠିକ୍ ସେଭଳି ନବରଙ୍ଗପୁରରେ ଯେଉଁ ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ ପଦବୀ ପାଇଁ, ଏଥିରେ ଗୋଟିଏ ପଦବୀ ଖାଲି ରହିଛି, ଯାହାକି ଅନରିଜର୍ଭ ରହିଛି। ଦରମା ସେ 8880 ରହିଛି। ଶିକ୍ଷାଗତ ଯୋଗ୍ୟତା ଯାହା କହିଲେ ଅଲରେଡ଼ି ସେୟା ହିଁ ରହିଛି, +2, ME standard Odia, ତା ସହିତ ଡିସିଏ ଆପଣ କରିଥିବା ଦରକାର। କିନ୍ତୁ ଆପଣଙ୍କର ଯେଉଁ ଟାଇପିଂ ଟେଷ୍ଟ ରହିଛି, ସେଟା ଆପଣଙ୍କୁ ପ୍ୟାସେଜ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଇଂରାଜୀରେ 400 ୱାର୍ଡ଼ର ପ୍ୟାସେଜ୍ ଏବଂ ଓଡ଼ିଆରେ 300 ୱାର୍ଡ଼ର ପ୍ୟାସେଜ୍, ଯାହାକି ଆପଣଙ୍କୁ କମ୍ପ୍ୟୁଟର ଟାଇପ୍ କରିବାକୁ ଦିଆଯିବ। 25 ମିନିଟ୍ର ସମୟ ଦିଆଯିବ। ବୟସ ରହିବ 1 ଜୁନ୍ 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ତା ସହିତ 100 ଟଙ୍କା ଆପ୍ଲିକେସନ୍ ଫି। ଆଡ୍ରେସ୍ ଦେଖିପାରୁଛନ୍ତି। SC ST କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ରକ୍ରିୟା ଯେଉଁ ରହିଛି, ଯାହା ପୂର୍ବ ଭଳି ଯାହା ବି ରହିଲା, ଦୁଇଟା ଜାଗାରେ ଯାହା କହିଲି, ସେ ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ ସେୟା ଏକ୍ଜାକ୍ଟ ସେୟା ରହିଛି। ତା ସହିତ ଆପଣଙ୍କର ଡିଟେଲ୍ ସିଲାବସ୍ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମକୁ ଆପଣ PDF download କରି ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ଦଶମ, +2, ଡିସିଏର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ନିଜ ଆଡ୍ରେସ୍ ଲେଖିବେ, କାରଣ ଆପଣଙ୍କର ଯେଉଁ କଲ୍ ଲେଟର୍ ରହିଛି ତା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯେଉଁ ଆଡ୍ରେସ୍ ଆପଣ ଲେଖିବେ, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଯିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି, ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇବେ। ଆଡ୍ରେସଟି କହି ରଖୁଛି, ଆଡ୍ରେସଟି ରହିଛି to the office of the Chairman, District Legal Service Authority, Nabarangpur. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20/7/2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଆପଣ ବାଇ ପର୍ସନ୍ ଅର୍ଥାତ୍ ନିଜେ ଯାଇ ମଧ୍ୟ ଅଫିସ୍ ଆୱାରରେ ଦାଖଲ କରିପାରିବେ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେଠି ଲେଖିବେ "Application for the post of Junior Clerk for DLSA, Nabarangpur." Video ଡେସ୍କ୍ରିପ୍ସନରେ ତିନୋଟି PDFର ଆପଣ ଲିଙ୍କ୍ ପାଇବେ, ଯାହାକି କେଉଁଝର, ଅନୁଗୁଳ ଏବଂ ନବରଙ୍ଗପୁର ତିନୋଟି ରହିଛି। ଏଥିପାଇଁ ଆପଣ ଆଉ ଯେଉଁଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଚାହୁଁଛନ୍ତି ତିନିଟି ପାଇଁ ଆବେଦନ କରିବା ପାଇଁ, ତାହେଲେ ତିନୋଟି ପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।